ବଡ଼ ଖବର ଆସି ପହଞ୍ଚୁଛି ପୁରୀ ମାଳତୀପାଟପୁର ୱାଟର ପାର୍କରେ ବୋମା ମାଡ଼ ଓ ଗୁଳିକାଣ୍ଡ ଘଟଣା। ଘଟଣାରେ ସମ୍ପୃକ୍ତ 7 ଜଣଙ୍କୁ ଗିରଫ କଲା ପୋଲିସ। 3ଟି ଦେଶୀ ବନ୍ଧୁକ ସହ 4ଟି ଜୀବନ୍ତ ଗୁଳି ଜବତ। ଚନ୍ଦନପୁର ଥାନାର ବିଭିନ୍ନ ସ୍ଥାନରେ ଚଢ଼ଉ କରି ତାଙ୍କୁ ଗିରଫ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ରହୁଛନ୍ତି। ପିଣ୍ଟୁ, ପୁରା ଘଟଣାକ୍ରମ କ'ଣ? ବର୍ତ୍ତମାନ 7 ଜଣଙ୍କୁ ଗିରଫ କରିଛି ପୋଲିସ।
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବେ କହିବା ଗୋଟେ ବଡ ଖବର ଆସି ପହଞ୍ଚିଛି, କାରଣ ପୁରୀ ପୋଲିସ ଏବଂ ଚନ୍ଦନପୁର ପୋଲିସ ଦ୍ୱାରା 7 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। ପୁରୀ ସଦର ଥାନା ଅନ୍ତର୍ଗତ ମାଳତୀ ପାଟପୁର ୱାଟର ପାର୍କ ଯୋଉ ରହିଛି, ୱାଟର ପାର୍କରେ ଗତ 25 ତାରିଖ ଦିନ ଯାହାକି ୱାଟର ପାର୍କ ଟିକେଟ ଏବଂ ପାର୍କିଂ ସ୍ଥାନକୁ ନେଇ ବିବାଦ ଉପୁଜିଥିଲା। ଏହି ବିବାଦରେ ଗୋଟିଏ ଗୋଷ୍ଠୀର ଯୋଉ ରହିଥିଲେ 7 ଜଣଙ୍କୁ ଯାହାକି ଗିରଫ କରାଯାଇଛି। ଏଥିସହିତ 3ଟି ବନ୍ଧୁକ, 4ଟି ଜୀବନ୍ତ ଗୁଳି ମଧ୍ୟ ଜବତ କରାଯାଇଛି ଏବଂ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଚନ୍ଦନପୁର ଥାନା ପୋଲିସ। ସୂଚନାଯୋଗ୍ୟ ଯେ ପୂର୍ବରୁ ମାଳତୀ ପାଟପୁର ସ୍ଥିତ ୱାଣ୍ଡର ୱାର୍ଲଡ ଯୋଉ ରହିଛି ୱାଟର ପାର୍କ, ସେଠାରେ ଗାଡି ପାର୍କିଂ ଏବଂ ମାଗଣା ଟିକେଟ, ଯାହାକି ୱାଟର ପାର୍କରେ ଗାଧୋଇବା ଲାଗି ମାଗଣା ଟିକେଟ ସ୍ଥାନୀୟ ଯୁବକମାନେ ସେଇ ମାଲିକଙ୍କୁ ଦାବି କରିଥିଲେ ଏବଂ ମାଲିକ ଏହି ଦାବିରୁ ଓହରି ଯାଇଥିଲେ, ଅର୍ଥାତ୍ ସେ ମନା କରିଥିଲେ ଏ ସମସ୍ତ ଦ୍ରବ୍ୟ ମାଗଣାରେ ଯୋଗାଇ ଦେବା ଲାଗି। ତା ପରବର୍ତ୍ତୀ ସମୟରେ ସେ ଗୋଷ୍ଠୀର ଜଣେ ଏକ ଯୁବକ ଏହାକୁ ସୁଯୋଗ ନେଇ ପରବର୍ତ୍ତୀ ସମୟରେ ବୋମା ମାଡ଼ କରିଥିଲେ ଏବଂ ବୋମା ମାଡ଼ ଘଟଣାକୁ କେନ୍ଦ୍ର କରି ପୋଲିସ ଯେତେବେଳେ ପଚରାଉଚରା ଏବଂ ଛାନଭିନ ଆରମ୍ଭ କରିଥିଲା, ଉକ୍ତ ଗୋଷ୍ଠୀର ଆଉ ଜଣେ ଯୁବକ ଏବଂ ତାଙ୍କ ସହଯୋଗୀ ସେମାନଙ୍କୁ ଗିରଫ କରାଯାଇଛି। ଏଥିସହିତ ଯଦି ଆମେ ଦେଖିବା, ସମୁଦାୟ 7 ଜଣଙ୍କୁ ଗୁଳିମାଡ଼ ଏବଂ ବୋମା
7 ଜଣଙ୍କୁ ଗିରଫ କରାଯାଇଛି ଏବଂ ଚନ୍ଦନପୁର ଥାନାର ବିଭିନ୍ନ ସ୍ଥାନରେ ଚଢ଼ଉ କରି ଗିରଫ କରାଯାଇଥିବା ବେଳେ ନିହାତି ଭାବରେ ଅନୁମାନ କରାଯାଇପାରେ ଯେ ଏମାନେ ସ୍ଥାନୀୟ ଅଞ୍ଚଳର ହିଁ ରହିଛନ୍ତି ଅଭିଯୁକ୍ତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀରୁ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।